ବାସ। ଝାରସୁଗୁଡ଼ା ଜିଲ୍ଲା ରାଜପୁର ଅଞ୍ଚଳରେ 20ରୁ ପରିବାର ବାସହୀନ। ଘର ସଜାଡ଼ିବାକୁ ହାତରେ ନାହିଁ ଅର୍ଥ। ବାରଣ୍ଡାରେ ବିତୁଛି ଅଭାବୀ ଜୀବନ। ସହାୟତା ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଯେ ଓଡ଼ିଶା ନ୍ୟୁଜ୍ର ମହାପ୍ରଭାବ ଶେଷରେ ବେଲଗୁଣ୍ଠା ବ୍ଲକର ଜାଲଖାଇ ଗାଁ ଲୋକଙ୍କୁ ନିଜ ଗ୍ରାମରେ ମିଳିଲା ରାସନ। ଗ୍ରାମରେ ବିତରଣ କେନ୍ଦ୍ର ଖୋଲିବାକୁ ଦାବି କରିଥିଲେ ଲୋକେ। ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଲେ ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ। ରେଳ ଟିକେଟ୍ କଳାବଜାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଜିଲ୍ଲା ମାର୍କୋଣା ରେଳବାଇ ଷ୍ଟେସନରେ ଚଢ଼ାଉ। ଟିକେଟ୍ କଳାବଜାରୀ କରୁଥିବା ଜଣେ ରେଳବାଇ କିରାଣୀ ଗିରଫ। ଜିଲ୍ଲାର ଅନ୍ୟ ଷ୍ଟେସନର ମଧ୍ୟ ଚଢ଼ାଉ ପାଇଁ ଦାବି। ସରକାରୀ ଅଧିକାରୀଙ୍କ ପତ୍ନୀଙ୍କ ନାମରେ ବିପିଏଲ୍ କାର୍ଡ। ଘର ଡିହ ଖଜଣା କମାଇବା ପାଇଁ ଅଭିନବ ଉଦ୍ୟମ। ଏପଟେ ଗରିବ ହିତାଧିକାରୀଙ୍କୁ ମିଳୁନି ସେବା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା। ହାତ ମାରିଦେଲେ ରାସ୍ତାରୁ ଉଠିଯାଉଛି ପିଚୁ। ଆର୍ ଉଦୟଗିରି ବ୍ଲକ ସୁବଲଡ଼ା ପଞ୍ଚାୟତରେ ନିମ୍ନମାନର ରାସ୍ତା କାମ ହୋଇଥିବା ଅଭିଯୋଗ। ଦେବଗଡ଼ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6 ଯାଏଁ ଗାଡ଼ି ଚଳାଚଳ। ବ୍ୟବସାୟିକ ପ୍ରତିଷ୍ଠାନ କାର୍ଯ୍ୟାଳୟ ବନ୍ଦ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଫସଲ ବୀମା ରାଶି ପ୍ରଦାନ ଦାବି। କୃଷକ ସଂଘର୍ଷ ସଂଘ ପକ୍ଷରୁ ଆନ୍ଦୋଳନ। ଆଜିଠାରୁ ବିଭିନ୍ନ ବେଶରେ ସଜ୍ଜିତ ହେବେ ମହାପ୍ରଭୁ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବଣଭୋଜି ବେଶ ସହ କୋଳିବିକା ଏବଂ ବକାସୁର ଓ ଅର୍ଘାସୁର ବଧ ନୀତି। ଚଳିତ ବର୍ଷ ଦୁର୍ଲଭ ବେଶ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ।